ହେ, ଯଦି ଏଭଳିଆ ସେ କରୁଛି, ନବୀନ ବାବୁ, ତମେ ନାରୀକି ଅନାଅନି, ଖାଲି ଟିକେ ଭଲ ଆଲୋଚନା କର, ସୁଇଟ୍ ଟକ୍ କର। ନବୀନ ବାବୁ ଅନାନ୍ତିନି, ନାରୀ ସଂସ୍ପର୍ଶରେ ନାହାନ୍ତି। ତାଙ୍କ ନାରୀ ସଂସ୍ପର୍ଶ ନାହାନ୍ତି ବୋଲି ଗୋଟେ କ୍ରିମିନାଲ କେସ୍ ତାଙ୍କ ନାଁରେ ନାହିଁ। ଆଉ ତମ ଯଦି ମନ୍ତ୍ରୀଟା ଗୋଟେ ଏଭଳିଆ କରିଛି, ତୁରନ୍ତ ପନିସମେଣ୍ଟ ଦିଅ, କିନ୍ତୁ ଅନୁସନ୍ଧାନ କରି, ଏମିତି ୟା ତା କଥାରେ ନୁହଁ, ୟା ତା ଡାଏରୀରେ ନୁହଁ। ପ୍ରକୃତ ଯଦି ଇନଭଲ୍ଭ, ଗେଟ୍ ଆଉଟ୍, କଳଙ୍କିତ ତମେ। ଯଦି ଏମିତି ଫଲ୍ସ, ତାହେଲେ କଣ୍ଟିନ୍ୟୁ। ମୋ ନିଜର ମତ, ଯାହା ଏକ୍ସପିରିଏନ୍ସ ମୋର, କିନ୍ତୁ ସମାଜକୁ କଳଙ୍କିତ କରନି। ଆଜି ଦିନ 60 40 ଗଲେଣି, 4 ବର୍ଷ ହେଲାଣି। ବାରମ୍ବାର ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ। ମୁଁ ଦେଖ ନବୀନ ବାବୁ, ତମର ଜନ୍ମ ବିଜେପିରୁ, କିନ୍ତୁ ତମେ କାହିଁକି ଆମ ହକ୍ ଛାଡ଼ି ଦେଉଛ? କ'ଣ ପାଇଁ? ତାଙ୍କର ତ ସବୁ ବିଲ୍ରେ ସାହାଯ୍ୟ କଲ, ସବୁ ପଲିସିରେ ବିଜେପିର ସାହାଯ୍ୟ କଲ, ଆମ ହକ୍ କାହିଁ କମିଯାଉଛି? ଆମ ଗ୍ରାଣ୍ଟ କମିଯାଉଛି। 1,92,000 କୋଟି ଟଙ୍କା ଭାରତ ସରକାର ବାକି ଆମର, କୋଇଲା ବାବଦରେ, ଲୁହା ବାବଦରେ, ଲୁହାପଥର ବାବଦରେ, ଚାଉଳ ବାବଦରେ 30 କୋଟି ବାକି। କ'ଣ ଏ କଥା? କାହିଁକି ଆମେ ଦୟାର ପାତ୍ର? ଆମ ଦାବି ଆମେ ଉତ୍ଥାପନ କରିବା, ଆମର ହକ୍ କେବେ ଛାଡ଼ିବାନି। ଆସନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ନେତୃତ୍ୱରେ ଆନ୍ଦୋଳନ କରିବା, ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସ ବନ୍ଦ କରିଦେବା। ଯେପର୍ଯ୍ୟନ୍ତ କଂଗ୍ରେସ ଦେଉଥିଲା 90 ଭାଗ, ଇଏ ଆସି 50 ଭାଗରେ ପହଞ୍ଚିଲାଣି, ତା ବି ମିଳୁନି। ଯେପର୍ଯ୍ୟନ୍ତ ଆମ ହକ୍ ନ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମେ ସବୁ ସେଣ୍ଟ୍ରାଲ ଅଫିସ ବନ୍ଦ କରିଦେବା। ତାହେଲେ ନବୀନ ମୋଦି ସରକାର ଜାଣିବ ଯେ ଓଡ଼ିଶାର ଜନସାଧାରଣ, ସାରା ଇଣ୍ଡିଆ ଜିତିଲା ବ୍ରିଟିଶ, ଶେଷରେ ପଶିଥିଲା ଓଡ଼ିଶାରେ, ଖୋର୍ଦ୍ଧାରେ। ନରେନ୍ଦ୍ର ମୋଦି ଜାଣିପାରିବ।
ଆଉ ଗୋଟେ କଥା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।